ପିଟି ହେଲା ନୌସେନାର ଦୁଇଟି ହେଲିକପ୍ଟର। ମାଲେସିଆର ଦୁଇ ହେଲିକପ୍ଟର ପରସ୍ପର ଭିତରେ ଧକ୍କା ହୋଇଛି। ମାଲେସିଆ ନୌସେନା ଦିବସରେ ଯେତେବେଳେ ପ୍ରଦର୍ଶନ କରୁଥିଲେ ହେଲିକପ୍ଟର ଗୁଡ଼ିଏ, ସେହି ସମୟରେ ହିଁ ଦୁଇଟି ହେଲିକପ୍ଟର ଧକ୍କା ହୋଇଯାଇଥିଲା। ପିଟି ହୋଇ ଆକାଶରୁ ଖସି ପଡ଼ିଲା ଦୁଇ ହେଲିକପ୍ଟର। ଦୁଇ ହେଲିକପ୍ଟରର ପଙ୍ଖା ପରସ୍ପର ସହ ବାଜିବାରୁ ଏ ଦୁର୍ଘଟଣା ଘଟିଥିଲା। ଗୋଟିଏ ରନୱେରେ ଏବଂ ଅନ୍ୟଟି ସୁଇମିଂ ପୁଲରେ ଖସି ପଡ଼ିଛି। ଦୁର୍ଘଟଣାରେ ଦୁଇ ହେଲିକପ୍ଟରର 10 ଜଣ କ୍ରିଉ ନିହତ ହୋଇଥିବାର ଖବର ସାମ୍ନାକୁ ଆସିଛି। ମଝି ଆକାଶରେ ଭୟଙ୍କର ଦୃଶ୍ୟ ଦେଖିଛି ସମସ୍ତେ ଏବଂ ପିଟି ହେଲା ନୌସେନାର ଦୁଇଟି ହେଲିକପ୍ଟର। ମାଲେସିଆର ଦୁଇ ହେଲିକପ୍ଟର ପରସ୍ପର ଭିତରେ ଧକ୍କା ହୋଇଥିଲା। ମାଲେସିଆ ନୌସେନା ଦିବସରେ ପ୍ରଦର୍ଶନ ବେଳେ ଏହି ଧକ୍କା ହୋଇଥିଲା ହେଲିକପ୍ଟର ଦୁଇଟି ଏବଂ ପିଟି ହୋଇ ଆକାଶରୁ ଖସି ପଡ଼ିଲା ଦୁଇ ହେଲିକପ୍ଟର। ଦୁଇ ହେଲିକପ୍ଟରର ପଙ୍ଖା ପରସ୍ପର ସହ ବାଜି ଗୋଟିଏ ରନୱେରେ ଏବଂ ଅନ୍ୟଟି ସୁଇମିଂ ପୁଲରେ ଖସି ପଡ଼ିଲା। ଦୁର୍ଘଟଣାରେ ଦୁଇ ହେଲିକପ୍ଟରରେ ଥିବା 10 ଜଣ କ୍ରିଉଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଗୋଟେ ବଡ଼ ଦୁର୍ଘଟଣା ଆକାଶରେ ଘଟିଥିଲା ଯେତେବେଳେ ନୌସେନା ଦିବସରେ ପ୍ରଦର୍ଶନ କରୁଥିଲେ ହେଲିକପ୍ଟର ଗୁଡ଼ିକ। ଦୁଇଟି ହେଲିକପ୍ଟର ଭିତରେ ପରସ୍ପର ଧକ୍କା ହୋଇଥିଲା ଏବଂ ଦୁଇଟିର ପଙ୍ଖା ପରସ୍ପର ସହ ବାଜିବାରୁ ଏମିତି ବଡ଼ ଅଘଟଣ ସାମ୍ନାକୁ ଆସିଥିଲା, ଯେଉଁଥିରେ କି ଦୁଇଟି ହେଲିକପ୍ଟରରେ ଥିବା 10 ଜଣ କ୍ରିଉଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅଭାବନୀୟ ଘଟଣା, ଗୋଟିଏ ରନୱେରେ ଏବଂ ଅନ୍ୟଟି ସୁଇମିଂ ପୁଲରେ ଖସି ପଡ଼ିଲା ଯେତେବେଳେ ଏହି ଦୁର୍ଘଟଣା ଘଟିଲା। ଦୁର୍ଘଟଣାରେ ଦୁଇ ହେଲିକପ୍ଟର 10 କ୍ରିଉ ନିହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ମଝି ଆକାଶରେ ଭୟଙ୍କର ଦୃଶ୍ୟ ସମସ୍ତଙ୍କୁ ହତଚକିତ କରିଛି ଏବଂ ଯେତେବେଳେ ପ୍ରଦର୍ଶନ କରାଯାଉଥିଲା, ନୌସେନା ଦିବସରେ ଏମିତି ପ୍ରଦର୍ଶନ ହେଉଥିଲା, ଦୁଇଟି ହେଲିକପ୍ଟର ହଠାତ୍ ଆକାଶରେ ପରସ୍ପର ଭିତରେ ପିଟି ହୋଇଯାଇଥିଲେ ଏବଂ ଦୁଇଟିର ପଙ୍ଖା ବାଜିବା ଫଳରେ ଗୋଟିଏ ରନୱେରେ ଏବଂ ଅନ୍ୟଟି ସୁଇମିଂ ପୁଲରେ ଖସି ପଡ଼ିଥିଲା। ଦୁଇଟି ହେଲିକପ୍ଟରରେ ଥିବା 10 ଜଣ କ୍ରିଉ ନିହତ ହୋଇଛନ୍ତି। କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, କେମିତି ଦୁଇଟି ହେଲିକପ୍ଟର ପରସ୍ପରର ପଙ୍ଖା ପରସ୍ପର ସହ ବାଜିଲା, ତାହା ବର୍ତ୍ତମାନ ତଦନ୍ତ କରାଯିବ। କିନ୍ତୁ ଗୋଟେ ବଡ଼ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମାଲେସିଆରେ, ଯେମିତି ଭାବରେ ନୌସେନା ଦିବସରେ ସେମାନେ ପ୍ରଦର୍ଶନ କରୁଥିଲେ ଏବଂ ହଠାତ୍ ଏମିତି ଗୋଟେ ଦୁର୍ଘଟଣା ଘଟିଲା। ନୌସେନାର ଦୁଇଟି ହେଲିକପ୍ଟରର ପଙ୍ଖା ପରସ୍ପର ସହ ପିଟି ହୋଇଯିବାରୁ ଏମିତି ବଡ଼ ଅଘଟଣ ଘଟିଛି ଏବଂ ଏଥିରେ 10 କ୍ରିଉ ନିହତ ହୋଇଛନ୍ତି। ଦୁଇ ହେଲିକପ୍ଟରରେ ଥିବା 10 ଜଣ କ୍ରିଉ ନିହତ ହୋଇଛନ୍ତି। ପିଟି ହୋଇ ଆକାଶରୁ ଖସି ପଡ଼ିଲା ଏ ଦୁଇଟି ହେଲିକପ୍ଟର, ଗୋଟିଏ ରନୱେରେ ଏବଂ ଅନ୍ୟଟି ସୁଇମିଂ ପୁଲରେ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ ଦୁଇ ହେଲିକପ୍ଟର 10 କ୍ରିଉ ନିହତ ହୋଇଛନ୍ତି। ଅଧିକ ଆଲୋଚନା କରିବା ସହଯୋଗୀ ବିକ୍ରମ କେଶରୀ ପରିଜା ଅଛନ୍ତି ଫୋନ ଲାଇନରେ। ବିକ୍ରମ, ପୁରା ଅଘଟଣ ଘଟିଲା କେମିତି, ଏ ଦୁର୍ଘଟଣା ଘଟିଲା କେମିତି?
ରୟାଲ ମାଲେସିଆନ ନେଭିର ଯେତେବେଳେ ନେଭି ଡେ ପାଳନ ହଉଥିଲା, ସେଇ ସମୟରେ ଏଇ ଚପର ଗୁଡ଼ିକ, ଅନେକ ଚପର ଗୁଡ଼ିକ ଆକାଶରେ ସେମାନଙ୍କର ହରକତ ଦେଖିବା ପାଇଁ ଏକ ସମୟରେ ଆକାଶକୁ ଉଠିଥିଲେ ଏବଂ ଆକାଶକୁ ଉଠିବା ପରେ ଯେହେତୁ ସେମାନେ କ୍ଲୋଜ ପ୍ରକ୍ସିମିଟିରେ ଯାଉଥିଲେ ଏବଂ ପାଖାପାଖି ଯାଉଥିବା କାରଣରୁ ଗୋଟିଏ ଚପରର ଯୋଉ ବ୍ଲେଡ ରହିଛି ସେ ଆଉ ଗୋଟିଏ ଚପରର ବ୍ଲେଡ ସହିତ ଛନ୍ଦି ହେଇଯାଇଥିଲା, ଯାହାଫଳରେ ଦୁଇଟି ଯାକ ଚପର ପରସ୍ପର ଆଡକୁ ଟାଣି ହୋଇକି ପିଟି ଯାଇଥିଲେ ଏବଂ ତଳକୁ ଖସି ଯାଇଥିଲେ। ତଳକୁ ଖସିବା ପରେ ଯୋଉ ରୟାଲ ଯୋଉ ମାଲେସିଆନ ନେଭିର ଯୋଉ ରନୱେ ରହିଛି, ସେ ରନୱେରେ ଗୋଟିଏ ଚପର ପଡିଥିଲା ଏବଂ ଅନ୍ୟ ଗୋଟିଏ ଯୋଉ ଚପର ରହିଛି ସେ ଗୋଟେ ପାଖରେ ଥିବା ସୁଇମିଂ ପୁଲ ଉପରେ ପଡିଯାଇଥିଲା। ଏବଂ ଏହି ଦୃଶ୍ୟ ଯେତେବେଳେ ଦେଖାଯାଇଥିଲା, ସେ ସମୟରେ ନେଭି ଡେ ପାଳନ ପାଇଁ ସମସ୍ତ ସୈନିକମାନେ ସେ ସ୍ଥାନରେ ପରେଡ କରିବା ପାଇଁ ଛିଡା ହୋଇଥିଲେ ଏବଂ ସାଧାରଣ ଦର୍ଶକ ମଧ୍ୟ ଥିଲେ, ନୌସେନାର ବରିଷ୍ଠ ଅଧିକାରୀମାନେ ଥିଲେ। ସମସ୍ତେ ଏଇ ଦୃଶ୍ୟକୁ ଆକାଶ ମାର୍ଗରେ ଯେତେବେଳେ ତୁରନ୍ତ ଦେଖିଥିଲେ ଏବଂ ଦେଖିବା ପରେ ସମସ୍ତେ ପୁରା ଆତଙ୍କିତ ହୋଇପଡିଥିଲେ। ତୁରନ୍ତ ଉଦ୍ଧାରକାରୀମାନେ ସେଇ ସ୍ଥାନରେ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ଦୁଇ ଉଭୟ ଚପରରେ ଥିବା 10 ଜଣ ଯାକ ସୈନିକ ବା କ୍ରିଉ ମେମ୍ବର ସେମାନେ ସମସ୍ତଙ୍କର ଜୀବନ ଚାଲିଯାଇଥିଲା। ସେମାନଙ୍କୁ ଯଦିଓ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେତେବେଳକୁ ସେମାନଙ୍କର ଆଉ ଜୀବନ ନଥିଲା। ତେଣୁ ଏଇ ଯୋଉ ଘଟଣା ଘଟିଛି, ଏ ଘଟଣାରେ 10 ଜଣ ନୌସୈନିକ ପ୍ରାଣ ହରାଇଛନ୍ତି, କ୍ରିଉ ମେମ୍ବର ପ୍ରାଣ ହରାଇଛନ୍ତି। ଏମାନେ ସମସ୍ତେ ଗୋଟେ ମାନେ ଅସ୍ୱାଭାବିକ ଦୁର୍ଘଟଣାର ଶିକାର ହେଲେ, ଯାହାକି ଯୋଉ ଚପର ଗୁଡ଼ିକ ଆପଣ ଦେଖୁଛନ୍ତି ଆକାଶରେ, ଅନେକ ଚପର ଏକା ସାଙ୍ଗରେ ଉଠିଥିଲା, 7-8ଟି ଚପର, କିନ୍ତୁ ତା ଭିତରୁ ଦୁଇଟି ଚପର ଯେହେତୁ କ୍ଲୋଜ ପ୍ରକ୍ସିମିଟିରେ ଥିଲେ, ସେମାନଙ୍କ ବ୍ଲେଡ ଛନ୍ଦି ହେଇଯିବା କାରଣରୁ ଉଭୟ ଖସି ପଡିଥିଲେ ତଳକୁ, ଯାହାଫଳରେ ଏତେ ବଡ ଦୁର୍ଘଟଣା ଘଟିଲା।
ନିହାତି ଗୋଟେ ଅଭାବନୀୟ ଘଟଣା ନୌସେନା ଦିବସରେ ପ୍ରଦର୍ଶନ ବେଳେ ଘଟିଯାଇଛି, ଯାହାକି ସମସ୍ତଙ୍କୁ ହତଚକିତ କରିଛି ଏବଂ ଆକାଶରେ ଏତେ ବଡ଼ ଦୁର୍ଘଟଣା। ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ। ପିଟି ହୋଇ ଆକାଶରୁ ଖସି ପଡ଼ିଥିଲା ଦୁଇଟି ହେଲିକପ୍ଟର, ଯେଉଁଥିରେ 10 ଜଣ କ୍ରିଉ ମେମ୍ବରଙ୍କର ମୃତ୍ୟୁ ହୋଇଛି।